ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କୁ ଆଜି ଗାଜରର ହାଲୁଆ ବନେଇକି ଦେଖେଇବି। ଗାଜର ଏବେ ତ ସହଜରେ ମିଳିଥାଏ। ମୁଁ ଏମିତି ଗ୍ରେଟ୍ କରିକି ରଖିଛି ଏଇ ଗ୍ରେଟର ସାହାଯ୍ୟରେ। ଏଇଭଳି 5-6ଟି ମୁଁ ଗାଜର ନେଇକି ତାକୁ ରଖିଥିଲି, ଧୋଇକିନି ଭଲ ଭାବରେ ତାକୁ କୋରିକି ରଖିଛି। ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଉପରେ ମୁଁ କିଛି ଘିଅ ଦେଇଦେଇଛି। ଏଥିରେ ମୁଁ ପକାଇ ଦେଉଛି କାଜୁ। କୁଡ଼ୁମୁଡ଼ିଆ ହେବା ପାଇଁ କାଜୁକୁ ମୁଁ ଭାଜି ନେଉଛି। ଆଲମଣ୍ଡ ଥିଲେ ଆପଣ ନିହାତି ନିଶ୍ଚୟ ପକାନ୍ତୁ। ମୋ ପାଖରେ ନଥିଲା, ସରିଯାଇଥିଲା, ମୁଁ ପକାଇନି। ଆପଣ ନିଶ୍ଚୟ ନେବେ ଆଲମଣ୍ଡ ଏଥିରେ। ଆମର କାଜୁ ଏଠି ଅଳ୍ପ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ବଳିଥିବା ଘିଅରେ ମୁଁ ପକାଇ ନେଉଛି ଗାଜରକୁ। ମୁଁ ବଳିଥିବା ଘିଅରେ ଆଉ 2 ଚାମଚ ଘିଅ ବି ଦେଇଛି। ଇଏ ଗୁଆ ଘିଅରେ ମୁଁ ବନାଉଛି। ଗାଜରକୁ ଦେଇକି କିଛି ସମୟ ଆମେ ଭାଜି ନେବା। ଗାଜର ଯେପରି ମିଶିଯିବ ଘିଅ, ଆମେ ଗାଜରକୁ ଭଲ ଭାବରେ ଭାଜି ନେବା। ଘିଅ ଯେମିତି ମିଶିଯିବ ଗାଜର। ଟୋଟାଲ 5 ଚାମଚ ଘିଅ ହେଇଯିବ, ମୁଁ ଏଥିରେ ଦେଇଛି। ଗାଜର ଆମର କିଛି ସମୟ ଭାଜିଗଲା ପରେ ମୁଁ ଏଥିରେ ରଖିଥିଲି କ୍ଷୀର ଗରମ କରିକି। ଇଏ ଗୋଟେ ମାଣ କ୍ଷୀର, ମୁଁ ହାଫ୍ ଲିଟର ୟାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। କ୍ଷୀର ସାଥିରେ ମୁଁ ଦେଇଦେଉଛି, ଇଏ ରଖିଛି ମୁଁ କିଛି ଅମୁଲ। ମୁଁ ଏଥିରେ ଇଏ ଯେକୌଣସି କମ୍ପାନୀର ନେଇପାରିବେ। ଅମୁଲକୁ ମୁଁ ପାଣିରେ, ଗରମ ପାଣିରେ ଗୋଳେଇକି ରଖିଛି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଚିନି ତାକୁ ମୁଁ ଦେଇଦେଉଛି। ଏସବୁ ଦେଲା ପରେ ଭଲ ଭାବରେ ମୁଁ ତାକୁ ଗୋଳେଇ ନେଉଛି। ମଝିରେ ମଝିରେ ମୁଁ ତାକୁ ଟିକେ ଗୋଳେଇ ନେଉଛି, ନହେଲେ ଇଏ ତଳୁ ଲାଗିଯିବ ଆମର। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ନିଅନ୍ତୁ। ମୋତେ ଟିକେ ମିଠା ଅଧିକ ହେଲେ ଭଲ ଲାଗେ, ମୁଁ ଟିକେ ମିଠା ଅଧିକ ଏଥିରେ ନେଇଛି। ଏଠି ଗାଜରରୁ ଆମର ପାଣି ଆହୁରି ବି ସୋକ୍ କରିବ ଇଏ। ଗାଜରରୁ ଆମର ପାଣି ସୋକ୍ କରିଗଲାଣି, ଆଉ ଇଏ ଅଳ୍ପ ପାଣି ଅଛି, ଅଳ୍ପ ମରିବ। ମୁଁ ତାପରେ ପକାଇ ଦେଉଛି ଭାଜିକି ରଖିଥିବା କାଜୁକୁ। ଆଉ ରଖିନେଇଛି କିଛି କାଜୁ ଗାର୍ନିସ୍ କରିବା ପାଇଁ। ଆମର ଗାଜର ହାଲୁଆ ଏଠି ପୁରା ରେଡ଼ି ହେଇଗଲା ଇଏ ଖାଇବା ପାଇଁ। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଟି ଗୋଟି ଅଛି। ଇଏ ବେଶୀ ସିଝିନି, ଆପଣଙ୍କୁ ବେଶୀ ସିଝେଇବେନି, ନହେଲେ ଇଏ ଟେଷ୍ଟ ଖରାପ ହେଇଯାଏ, ଆମକୁ ଖାଇବାକୁ ଭଲ ଲାଗିନଥାଏ। ଇଏ ଏତିକିରେ ରଖୁଛି। ଗରମ ଗରମ ଆକୁ ଖାଇବାନି, ଆକୁ ଥଣ୍ଡା ହେଇଗଲା ପରେ ଅଳ୍ପ ସମୟ ଖାଇବା, କିଛି ସମୟ ଥଣ୍ଡା ହେଇଯାଉ। ମୁଁ ଏବେ ତାକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଆମର ଗାଜରର ହାଲୁଆ ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ସିଝିଛି। ମୁଁ ଏଥିରେ ପଛରେ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଇଥିଲି ଫ୍ଲେଭର୍ ପାଇଁ। ଆପଣ ଗୁଜୁରାତି ଗୁଣ୍ଡ ଏଥିରେ ନିଶ୍ଚୟ ପକାନ୍ତୁ। ମୁଁ ପାଖକୁ ନେଇକି ଦେଖାଉଛି। କେତେ ସୁନ୍ଦର ହେଇଛି ଆମର ଏ ଗାଜର ହାଲୁଆ। ମୋର ଗାଜର ହାଲୁଆର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଛି, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।